23 number, she sat dash Kamala's left. She sat, ଏବେ ଦେଖ, ସେ କମଳାର ଲେଫ୍ଟରେ ବସିଲା, ତାହେଲେ ଏକ୍ଜାକ୍ଟ ପ୍ଲେସ୍ ହେଲା। ତାହେଲେ ଇନ୍ କମଳାସ୍ ଲେଫ୍ଟ, ଇନ୍ ବ୍ୟାପକତାର ସେ ଇଏ ହେବ ନାହିଁ। ବାକି on Kamala's left, he sat dash sat on Kamala's left, exact place ଆସୁଛି ଛୁଆମାନେ। ତାହେଲେ ବାଏ କମଳାସ୍ ଲେଫ୍ଟ ଏଟା ହେବ ନାହିଁ, ହେଲା ନା? ବାଏ ପ୍ଲେସ୍ ଜାଗାରେ ବି ହୁଏ, କିନ୍ତୁ ଏଠି ଏଟା ହେବ ନାହିଁ, ଅନ୍ ହେବ। ଏଟା ବହିରେ ବି ତୁମର ଅଛି ଛୁଆମାନେ, ହେଲା ନା? ଏମିତିକା ଅଛି, ଏଠି ହେବ ଅନ୍, ହେଲା ଅନ୍ କମଳାସ୍ ଲେଫ୍ଟ। ଏଟ୍ ତ ହେବ ନାହିଁ, ଏକ୍ଜାକ୍ଟ ପ୍ଲେସ୍ରେ ଆସିବ। 24 number, he is very funny, he makes me କ'ଣ? ମେକ୍ ପରେ ଭାର୍ବ ମୁଁ କହିଥିଲି ପିଲାମାନେ ଛୁଆ କ'ଣ ଭର୍ବ ହୁଏ, ଭର୍ବଟା ପ୍ଲେନ୍ ହୁଏ, ହଁ ନା ନାଇଁ? ତାହେଲେ ଇଏ ପ୍ଲେନ୍ ଭାର୍ବ ଦେଖ, VI ଦେଖିବା ଦରକାର। To laugh, to plus infinitive, ଇଏ କ୍ୟାନସେଲ୍ ହେଲା, ହେଲା ନା? ଇଏ ହେବ ତାହେଲେ ମେକ୍ସ ମି ଲାଫ୍, ଇଏ ଭର୍ବଟା ପ୍ଲେନ୍ ଫର୍ମ ହେଲା, ହଁ ନା ନାଇଁ? ତାହେଲେ ଇଏ ହେବ, ଇଏ V2 ହେଇଗଲା, ସେଥିପାଇଁ କ୍ୟାନସେଲ୍, ପ୍ଲେନ୍ ହେବା ଦରକାର, ହଁ ନା ନାଇଁ? ସେଥିପାଇଁ କ୍ୟାନସେଲ୍। ଇଏ ING ଆସିଗଲା, ହେଲା ନା? ଇଏ ING ଆସିଗଲା, ସେଥିପାଇଁ ଇଏ କ୍ୟାନସେଲ୍। ତାହେଲେ ମେକ୍ ପରେ ଭାର୍ବ ସବୁବେଳେ କ'ଣ ପ୍ଲେନ୍ ଆସେ, ଏଠି ପ୍ଲେନ୍ ଆସିବ। ତାହେଲେ ଏଠି କ'ଣ ହେଇଥାନ୍ତା? ଲାଫ୍, LAUGH, ହେଲା ନା? ଏବେ କେତେକ ଭାର୍ବ ଅଛି ଜାଗା ପ୍ଲେନ୍ ଆସିବ, ସେଟା ମୁଁ କହିବି ସେମାନେ। ସେଟା ହେଲା ଗୋଟେ ହେଲା ହେଲ୍ପ, ହେଲ୍ପ ପରେ ଭାର୍ବ ପ୍ଲେନ୍ ଆସିବ, ହେଲ୍ପ ମି ଡୁ, ହେଲା ନା? ଆଉ ଗୋଟେ ହେଲା ନୋଟିସ୍, ଆଉ ଗୋଟେ ହେଲା ଲେଟ୍, ହେଲା ନା? ଆଉ ଗୋଟେ ହେଲା ହିଅର୍, ହେଲା ନା? ଆଉ ଗୋଟେ ହେଲା ମେକ୍, ଏଇଲାକ ଆମେ କଲେ। ଆଉ ଗୋଟେ ହେଲା ସି, ଆଉ ଗୋଟେ ହେଲା ୱାଚ୍। ଏଇ ଭର୍ବ ପରେ ନନ୍ ଫାଇନାଇଟ୍ ଭର୍ବଟା କ'ଣ ଆସିବ? ପ୍ଲେନ୍ ଆସିବ, without to or infinitive, zero infinitive, ହେଲା ନା? ଏହା ଧ୍ୟାନ ଦେବା ଦରକାର। 23 ନମ୍ବର, I hard ଦେଖ ଆସିଗଲା ଛୁଆମାନେ, ହିଅର୍ ଭର୍ବ। ଇଏ କ'ଣ ହେଲା? ହିଅର୍ ଭର୍ବ ଆସିଛି, here verb, here ମାନେ ଏଲାକ କରେ ଇଏ ପ୍ଲେନ୍ ଫର୍ମ ନିଏ ଛୁଆମାନେ। ତାହେଲେ ଇଏ ଭର୍ବର ୱାନ୍ ଫର୍ମ ନେବ। ଏବେ ମୋତେ ଭାର୍ବର ୱାନ୍ ଫର୍ମ ଖୋଜିତେ ହେବ। ତାହେଲେ ଇଏ ୱାନ୍ ଫର୍ମ ଇଏ ହିଁ ଠିକ୍ ହେବ, କେନ ଇଏ ଭି ୱାନ୍ରେ ଗଲା, ଇଏ ଟୁ ଆସିଲା, ସେଥିପାଇଁ କ୍ୟାନସେଲ୍ ହେବ, ହେଲା ନା? ଇଏ ବି VNG ହେଲା, ଇଏ କ'ଣ ବି VNG ହେଲା, ତେଣୁ ଇଏ କ୍ୟାନସେଲ୍। ଟୁ ଏମିତି ବି ଟୁ ପରେ ଭର୍ବ ING ଆସିବନି, ହେଲା, ଇଏ କ୍ୟାନସେଲ୍ ହେବ। ଇଏ V2 ହେଲା, ସେଥିପାଇଁ କ୍ୟାନସେଲ୍, ହେଲା ନା? କାହିଁକି କି ପାଇଁ ଭୁଲ ହେଉଛି, ଠିକ୍ ଅଛି, ମୁଁ ବୁଝେଇଦେଲି ଛୁଆମାନେ, ହେଲା ନା? 26 number, the industry that discharges highest amount of smoke and ash into the air are dash. ସେଗୁଡ଼ାକ ଡ୍ୟାସ୍ କହନ୍ତି। ତାହେଲେ ବେଶୀ ପରିମାଣର ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ଅଧିକ ପରିମାଣର କ'ଣ ଧୂଆଁ ଆଉ ଆସ୍ ମାନେ ପାଉଁଶ ନିର୍ଗତ କରନ୍ତି ବାୟୁମଣ୍ଡଳକୁ, ସେମାନେ କ'ଣ? କେମିକାଲ ଇଣ୍ଡଷ୍ଟ୍ରି ଏ ହେଲା, ଥର୍ମାଲ ପାୱାର ଷ୍ଟେସନ୍ ଆଉ ସିମେଣ୍ଟ ଇଣ୍ଡଷ୍ଟ୍ରି। ସିମେଣ୍ଟ ଇଣ୍ଡଷ୍ଟ୍ରି ଆମେ ବେଶୀ କରି ଜାଣିଛୁ ସେମାନେ, ହେଲା ନା? ସିମେଣ୍ଟ ଇଣ୍ଡଷ୍ଟ୍ରି ବି ଆସ୍ ଇଏ କରେ, ହେଲା। ଆଉ ଥର୍ମାଲ ପାୱାର ଆମେ ହେଲେ ସବୁରୁ ବେଶୀ ହେଲେ ଥର୍ମାଲ ପାୱାର, ତାହେଲେ ଏ କ୍ୟାନସେଲ୍ ହେବ, ବାକି କ୍ୟାନସେଲ୍ ହେବ। 27, acid rain content, acid rain କ'ଣ ଧାରଣ କରେ? କାର୍ବନ ଡାଇଅକ୍ସାଇଡ଼, ଆମେ ଜାଣିଛୁ କ'ଣ କ'ଣ ଏ କରିଥାଏ। କାର୍ବନ ଡାଇଅକ୍ସାଇଡ଼ ଇଏ କ୍ୟାନସେଲ୍, ମିଥେନ୍ ଏକା ହେବାର ଆହୁରି ଏକା ଅଛି, ନାଇଟ୍ରସ୍ ଅକ୍ସାଇଡ଼ ତ ଇଏ ଆସିବ, କିନ୍ତୁ ଏଇଟା oxygen of oxide of sulphur and nitrogen, ଇଏ ଡି ହେବ ଏହାର ଆନ୍ସର୍, ହେଲା ନା? 28, according to Lord Percy, success in the life comes to those who, ଯେଉଁମାନେ take a job that can last for some time। ନା, ଏଟା ନା, ଏଟା ତାର ଆନ୍ସର୍ କେବେ ନାହିଁ। Try to get a job that is to their liking, ଇଏ ବି ଆନ୍ସର୍ ନାହିଁ। Work hard and continue learning, ଇଏ ହେବ। Choose a trade a profession, ଏଇଟା ସି ହେବା ଦରକାର, ତାହେଲେ D cancel. 29, Lord Percy advises student to be dash.
To everybody. ଆମେ ଜାଣିଛୁ କ'ଣ କନସିଡରେଟ୍, ଏ ହେଲା ହେଲ୍ପଫୁଲ୍, ଆଉ ବି ହେଲା ଫ୍ରେଣ୍ଡଲି, ପୋଲାଇଟ୍ ସି ହେଲା, ଆଉ କନସିଡରେଟ୍। ହେଲ୍ପଫୁଲ୍ ଏଟା ନାହିଁ ଛୁଆମାନେ, ଫ୍ରେଣ୍ଡଲି ତ ଏମିତି ହେବା ଉଚିତ, ହେଲେ ଏଟା ନୁହେଁ ଏଠି, ପୋଲାଇଟ୍ ଏଟା ନାହିଁ ଛୁଆମାନେ, କନସିଡରେଟ୍ ଡି ହେବ ଏହାର answer. 30 number, the major constituent of air. ବାୟୁର ସବୁଠାରୁ ଅଧିକ ପରିମାଣରେ କେଉଁ ଉପାଦାନଟି ଥାଏ? ଆମେ ଜାଣିଛୁ ଛୁଆମାନେ, ଅକ୍ସିଜେନ୍ ତ କେତେ 21% ହେଲା ନା? ଆମେ ନାଇଟ୍ରୋଜେନ୍ ଜାଣିଛୁ, ସେଇଟା ବି ହେବ। ତାହେଲେ ବାକି ଦେଖିବା ଦରକାର ନାହିଁ। 31, dash are devoid of sorrow, says the daughter in this poem. ତାହେଲେ ଝିଅଟା ଏଇ କବିତାରେ ଡେସ୍ ମାନେ ଅଛନ୍ତି ଦୁଃଖରେ କ'ଣ ପରିପୂର୍ଣ୍ଣ, ମାନେ ପରିପୂର୍ଣ୍ଣ ନୁହନ୍ତି। ଡେଭଏଡ଼ ମାନେ not complete ହେଲା। ତାର ବ୍ରାଇଡ଼ାଲ ସଙ୍ଗ ଯେଟା ଡେଭଏଡ଼ ମାନେ ଦୁଃଖର ନୁହନ୍ତି ହେଲା। ତାଙ୍କ ହିସାବରେ ବ୍ରାଇଡ଼ାଲ ସଙ୍ଗ ତ ଦୁଃଖର ପରିପୂର୍ଣ୍ଣ, ଲୁଲେ ବି ଦୁଃଖରେ, ଇଏ ବି ହେବ। ତାହେଲେ ଏ ହେବା ଦରକାର, ଏ ହେବା ଦରକାର। 32, where according to Tagore is the home of the flower children? ତାଙ୍କ ଘରଟା କେଠି? ଅଣ୍ଡର the ground ନା, ଇଏ ତ ନାହିଁ। ଅନ୍ the ground ଇଏ ବି ନାହିଁ ଛୁଆମାନେ। ଇନ୍ the sky ଏହା ହେବ, ଇନ୍ the cloud ନୁହେଁ। Who do the flower children raise their hands to? କାହାକୁ ହାତ ଉଠାନ୍ତି? Their ମଦର ନା there teacher? ଟିଚରକୁ ନାହିଁ ଛୁଆମାନେ ଏଠି। ଦି ହାର୍ଥ ବି ନାହିଁ, ଦି ଷ୍ଟାର ବି ନାହିଁ, there ମଦର, ତା ମାଆଙ୍କୁ। ଯେମିତି ସ୍କୁଲ ଛୁଟି ହେଲା ପରେ ଛୁଆମାନେ କ'ଣ ସମସ୍ତେ ଏକାବେଳେ ଦେଖାଯାଆନ୍ତି ନା, ସେତେବେଳେ ମା ମାନେ କୁହନ୍ତି ହାତ ଟେକ, ତାହେଲେ ମୁଁ ଜାଣିପାରିବି ହେଲା କ'ଣ ଦେଖାଯାଆନ୍ତି ୟୁନିଫର୍ମରେ। What has been personified in the poem From the Formal Angel? କାହାକୁ ମଣିଷ ରୂପ ଦିଆଯାଇଛି? ବିକିସ୍ ବ୍ରେନ୍ ଡେଫିନେଟଲି ହେଲା। ବିକିସ୍ ଲଭ୍ ଏଟା କିଛି ନାହିଁ ଛୁଆମାନେ। ବିକିସ୍ ଫରୱାର୍ଡ ବ୍ରିଲିଆଣ୍ଟ ବ୍ରେନ୍ ୟାକୁ କରାଯାଇଛି ହେଲା ନା। 34 number, how do people stare at Vicky's brain? Brilliant ବ୍ରେନ୍କୁ କେମିତି ଲୋକମାନେ ଚାହୁଁଛନ୍ତି? ଡେଫିନେଟଲି ଭଲରେ ତ ଜାଣିବେ। ୱିଥ୍ ଡିସଇଣ୍ଟରେଷ୍ଟ, ଇଏ ପାଖାପାଖି ଠିକ୍। ଏଗେନ୍ ଆଣ୍ଡ ଏଗେନ୍ ବାରମ୍ବାର ଚାହୁଁଥିଲେ, ୟା ବହିରେ ଲେଖା ଅଛି, ତାହେଲେ ଇଏ ହେବା ଦରକାର ହେଲା। 35। 36, which of the following was not a statement made by the peasant's grandfather? ଏଇ ବାକ୍ୟ ମଧ୍ୟରୁ କିଏ ପିଜେଣ୍ଟଙ୍କର ଜେଜେବାପା ମାନେ ତୃତୀୟ ବୁଢ଼ାଟା କହିନାହାନ୍ତି? Buying and selling bread was not a sin ତ କହିଛନ୍ତି। My field was God's, ଏଟା ବି ତ କହିଛନ୍ତି ବି। ଲ୍ୟାଣ୍ଡ ୱାଜ୍ ଫ୍ରି ଏଟା ବି କହିଛନ୍ତି। Labour was the only, land was free, my field was God's, buying and selling of bread was not a sin ଏଇଟା କହିନାହାନ୍ତି, ସରି, ଏଇଟା ଏ ହେବ ନା, ବାକି ସବୁ କହିଛନ୍ତି ସେମାନେ ହେଲା। ଏଇଟା not ପାଇଁ ମୁଁ କନଫ୍ୟୁଜ୍ ହେଇଥିଲି ହେଲା, ଠିକ୍ ଅଛି ଏବେ ହେଲା। 37, it was corn like that used to sow and reap and thrash. Who made this? ଏକଥା କିଏ କହିଲେ? The old man. ଏରେ ହେଲା old man, ବି ହେଲା the old man's father, A C ହେଲା the old man's grandfather, ଆଉ ହେଲା ଟ୍ରାଭେଲର। ଟ୍ରାଭେଲର ଏଟା ନାହିଁ, ବାକି ଏ ତିନି ଜଣ ମଧ୍ୟରେ the old man's grandfather ନା the old man, the old man's father? ତାହେଲେ ଏଇଟା ଗ୍ରାଣ୍ଡ ଫାଦର କହିବ, ସି କହିବ ଛୁଆମାନେ, ଏଇଟା ଜାଣ ସି ହେବ ଆନ୍ସର୍।
The bullock Algu bought became a mere bag of skeleton skin and bones dash after one month. Definitely one month ପାଇଁ ସେ ନେଇଥିଲା ନା ୱିଥିନ୍ ଏ ମନ୍ଥ ନା ଆଫ୍ଟର ଇୟର୍? ଇୟର୍ ହେବନି, ଏଠି କ୍ୟାନସେଲ୍। ୱିଥିନ୍ ଏ ଇୟର୍ ଏଟା ବି କ୍ୟାନସେଲ୍, ଗୋଟେ ବର୍ଷ ତ ନାହିଁ, ଗୋଟେ ମାସରେ ହେଲା ନା। ଆଫ୍ଟର ୱାନ୍ ମନ୍ଥ ନା ୱିଥିନ୍, ମାସ ଭିତରେ ନା ମାସ ପରେ, ଏ ଆଉ ବି ମଧ୍ୟରେ ହେଲା ନା। After a month, within a month, ଏଇଟା ହେବ, ସି ବି ହେବ, ମାସ ଭିତରେ। 39. One evening, Samju Sahu put a double trip on the bullock during his fourth trip. ମୋର ମନେ ଅଛି ଭଲ କରିଛି ମାନେ ଏ ହେବନି, ଥାର୍ଡ଼ ବି ହେବନି, ଫୋର୍ଥ ଟ୍ରିପ୍, ଚତୁର୍ଥ ଟ୍ରିପ୍ ନେଉଥିଲା ବେଳେ ସେତେବେଳେ ସେ ହେଲା ଡବଲ ଇଏ ଲୋଡ଼ ନେଇକି ଆସୁଥିଲା ବେଳେ ସେ ମରିଗଲା। ହେଲା ନା? ତାହେଲେ ବି ହେବ ସେ answer. 40 number, whom did Algu suspect for having poison his prison ନା ପଏଜନ୍ ଛୁଆ ହେଇଥାନ୍ତା, ଏଇଟା ପଏଜନ୍ ୱାର୍ଡ଼ ହେଇଥାନ୍ତା, ଏଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଏଟା POISONED ଇଏ ହେଇଥାନ୍ତା ୟାର ନା, ପଏଜନ୍ ହେଇଥାନ୍ତା ଏଟା ହେଲା। କିଏ ପଏଜନ୍ କରିଥିଲା ଆଉ କିଏ? ଆଲଗୁ ତ ଜୁମନକୁ ହିଁ ଭାବ ହେଲା ନା, ତାହେଲେ ଜୁମନ ବି ହେବା ଦରକାର ଏହାର answer. I must go soon, said Sabita. What is the indirect of this above sentence? Indirect speech କେମିତି କରିବା? ଏଟା ମୁଁ ତୁମକୁ ଆଗରୁ କହିଥିଲି ଛୁଆମାନେ, କେମିତି କରିବା। ପ୍ରଥମେ ଇନଡାଇରେକ୍ଟ, ଡାଇରେକ୍ଟ ଇନଡାଇରେକ୍ଟ କରିବା ପାଇଁ ପ୍ରଥମେ ଏଠିକାର ଭର୍ବଟା ଦେଖ, ରିପୋର୍ଟିଂ ଭର୍ବ। ଇଏ ହେଲା ରିପୋର୍ଟିଂ ଭର୍ବ, ଆଉ ଇଏ ଅଛି ପାଷ୍ଟରେ, V2ରେ ଅଛି, ପାଷ୍ଟରେ ଅଛି। ଇୟାର ତ ଏହା ହେଲା ଏଠିକାର ଇଏ ବି ଅନୁରୂପ ପାଷ୍ଟ ହେବ, ହେଲା ନା, ଇଏ ବି ଅନୁରୂପ ପାଷ୍ଟ ହେବ। ଫର୍ମୁଲା କ'ଣ ଛୁଆମାନେ କେବଳ ମୋ ପାଖରେ ପାଇବ, ସେଟା ହେଲା V1, V1 ଥିବ ହେଲେ V2, ଆଉ V2 ଥିବ ହେଲେ V3 ହେବ। ଇଏ ଆମର ଏତିକି ଫର୍ମୁଲାରେ ଆମେ କୌଣସି ବାକ୍ୟ କରିପାରିବା। ଏବେ ୟାକୁ ଆସିବା। ଏବେ ଜଣେ କହୁଛି ସେଡ୍, ତାହେଲେ ଏଟା ଏକ ଦେଖିବା, ସବିତା ସେଡ୍, ଏତିକିଟା ତ ଠିକ୍ଟା ଅଛି, ଜାଣ ନା। ଏଠି ଗୋଟେ କଞ୍ଜାକ୍ସନ୍ ସି ହେଡ୍ ଟୁ, ଏଇଠି ଭୁଲ ଆସିଲା, କାହିଁକି ଏଠିକାର ଭର୍ବ ତ ଆମେ ପାଷ୍ଟ ହେଇସାରିଛି, ହେଲେ ଇଏ ହେଲା V1 ହେଲା ନା। ଇଏ ଯଦି V2 ହେଇଥାନ୍ତା ତାହେଲେ ଇଏ ବି V2 ହେବାର ଥିଲା, ଆଉ ଏଠି that conjunction ନ ଲଗେଇଲେ ବି ଏତେ ଫରକ ପଡ଼ିବନି, ହେଲା ନା। ଯାହା ହଉ ଏଠି V2 ହେବା ଦରକାର ଥିଲା, ହେଲା ନା, ଇଏ V2 ହେଇନି, ସେଥିପାଇଁ ଭୁଲ। ତାହେଲେ ପ୍ରଥମଟା ଭୁଲ ହେଲା, ଦ୍ୱିତୀୟଟା ଦେଖିବା। ସବିତା ସେଡ୍ that, ଇଏ that ବି ଆସିଲା ଠିକ୍। ସି ମାଷ୍ଟ have gun, ନା ଏଟା ବି ପୁରା ଠିକ୍ ନୁହେଁ, ଯାଇଥାନ୍ତା ୟାର ତ ହେଲା, ହେଲା ନା। ମାଷ୍ଟଟା ତ ପ୍ରେଜେଣ୍ଟ ଫର୍ମ ହିଁ ଆସିଗଲା, ତେଣୁ ବି ବି cancel. Sabita said she would, ଏଟା ପୁରା ଭୁଲ, ଏଠି ହେବନି, ମାଷ୍ଟ ପାଇଁ କିଛି ୟୁଜ୍ କରତେ ହେବ, ଏଇଆଡ଼ୁ ଇଏ ଭୁଲ ହେଲା। ମାଷ୍ଟ have gone ସୁନ୍, ଏଟା ବି ଭୁଲ। ତାହେଲେ ଲାଷ୍ଟ ଠିକ୍ ହେବା ଦରକାର। Sabita said that she would have to go home, ହେଲା ନା। 41 ନମ୍ବର ଛୁଆମାନେ, ତାହେଲେ ଇଏ ହିଁ ତୁମର ଠିକ୍ ହେବ, ଇଏ ହିଁ ଠିକ୍ ହେବ, କାହିଁକି ଇଏ ଭର୍ବ ଦ୍ୱିତୀୟ ଫର୍ମ ଆସିଲା, ଇଏ ବି ସୁଡ୍ ହେଲା ନା ଉଡ୍ ହେଲା, ଇଏ ଦ୍ୱିତୀୟ ଫର୍ମୁଲା have ଉଡ୍ଟା ଏଇଟା ହେଲା ନା। ତାହେଲେ have plus two ଲଗେଇତେ ହେବ, ଏଇଟା would have to go soon ଏମିତି ହେଲା। ଟୁ ପ୍ଲସ୍ ଭର୍ବ ଆସିବା ଦରକାର ଥିଲା, have two ବାଲା ହେଲା, ଏଇଟା ମାଷ୍ଟର ଅଛି, ନହେଲେ ମାଇଟ୍ ଲଗାଯାଇଥାନ୍ତା ଏଠି। ଏଠି ସେଟା କରିବ ନା, ଏଟା ମାଇଟ୍ ଲଗେଇଥାନ୍ତା, ତାହେଲେ ମାଇଟ୍ ହେଲା ନା, ତାହେଲେ ଠିକ୍ ହେଇଥାନ୍ତା, ହେଲା ନା। ତାହେଲେ ୟାର ତ ଡି ଠିକ୍ ହେବ, ହେଲା ଛୁଆମାନେ, ଡି ଠିକ୍ ଲେଖିନେବ ଭଲ କରି, ହେଲା ନା। 22 number, one tea bag dash for making each cup of tea. ଏବେ ଦୈନିକ ଘଟଣା, ତାହେଲେ is ଆସିବ, ହେଲା ନା। ତାହେଲେ ଗୋଟେ ଟି ବ୍ୟାଗ୍ ୟୁଜ୍ କରାହେଉଛି for making each cup of tea, ପ୍ରତ୍ୟେକ କପ୍ ଅଫ୍ ଟି ବନେଇବା ପାଇଁ ଗୋଟେ ଟି ବ୍ୟାଗ୍ ୟୁଜ୍ କରାହେଲା। ତାହେଲେ ୟୁଜ୍ ଡାଇରେକ୍ଟ ଆମେ ପାଷ୍ଟ ଲେଖିବାନି, କିଛି ଏଠି ଟାଇମ୍ର ସୂଚନା ଦେଇନାହିଁ। Is using, ଏଟା ତ ହେବନି କି ଇଏ ନନ୍ ପର୍ସନ୍ ହେଲା, ଇଏ ତ ଆକ୍ଟିଭ୍ ସେଣ୍ଟେନ୍ସ ଗଲା ନା, ଇଏ ଆକ୍ଟିଭ୍ ହେଲା, ଇଏ ତ ପେସିଭ୍ ହେବା କଥା ନା ବାକ୍ୟଟା, କାହିଁକି ନନ୍ ପର୍ସନ୍ ଷ୍ଟାର୍ଟ ହେଉଛି? ଏଇଟା ଦେଖୁନ ଛୁଆମାନେ, ଏଇଟା ନନ୍ ପର୍ସନ୍ ବିଟି ବାକ୍ୟ ନା, ଇଏ ନନ୍ ପର୍ସନ୍ ହେଲା। କ'ଣ ହେଲା ଛୁଆମାନେ? ନନ୍ ପର୍ସନ୍, ଇଏ ଲୋକ ନୁହେଁ, ତାହେଲେ ବି ଭି ଥ୍ରୀରେ ହେବ, ହେଲା, ପେସିଭ୍ରେ ଯିବ ନା ସେ, କିନ୍ତୁ ଇଏ ଆକ୍ଟିଭ୍ ଯାଉଛି ହେଲା। ଏଇଟା ଠିକ୍ ହେଲା, is use ହେଲା। ଦୁଇ ନମ୍ବରଟା ୱାଜ୍, ଏଇଟା ବି ଭି ଏନ୍ ଜି ହେବନି, କାହିଁକିନା ଇଏ ଆକ୍ଟିଭ୍ରେ ଚାଲି ଯାଉଛି, ହେଲା ନା? ଆକ୍ଟିଭ୍ ସେଣ୍ଟେନ୍ସ ହେବନି, ପେସିଭ୍ କାହିଁକି ନନ୍ ପର୍ସନ୍ରେ ଷ୍ଟାର୍ଟ ହେଇଛି। ହି ରିଜେକ୍ଟେଡ୍, ଏଇଟା ମୁଁ ଯେତେବେଳେ ଛୁଆମାନେ ମେଟ୍ରିକ୍ ପରୀକ୍ଷା ଦେଇଥିଲି, ସେତେବେଳେ ଇଏ ପଡ଼ିଥିଲା, ହେଲା, ସେତେବେଳେ ଇଏ ପଡ଼ିଥିଲା। ରିଜେକ୍ଟ ହେଲା ଟର୍ନ ଡାଉନ୍, ମୋର ମନେ ଅଛି ଛୁଆମାନେ, ହେଲା ନା? ତାହେଲେ ଇଏ ହେବ ଟର୍ନ ଡାଉନ୍, ମନେ ରଖିଥାଅ, ଏ ହେବ ଏହାର ଆନ୍ସର୍। ଟର୍ନ ଆଉଟ୍ ହେବନି ନା ଟର୍ନ ଅପ୍ ହେବନି ନା ଟର୍ନ ଅଫ୍ ହେବ, ହେଲା ନା? 43 ହେବ ଏ ଆନ୍ସର୍। ସେହିପରି ଭାବରେ 44 number, my decision is that he must help you. କ'ଣ କହିଛି? Pick out the noun clause in the above sentence. Noun clause ଚିହ୍ନିବା ପାଇଁ କଞ୍ଜାକ୍ସନ୍ ଚିହ୍ନ ଛୁଆମାନେ। ଇଏ ହେଲା କଞ୍ଜାକ୍ସନ୍, ଇଏ ହେଲା କଞ୍ଜାକ୍ସନ୍, ଆଉ ତାହେଲେ ୟାର ତ ଇଏ ହେଲା MC, main clause ନୁହେଁ କି? ତାହେଲେ ଇଏ ହେଲା ତୁମର SC, ହେଲା ନା? ତାହେଲେ ୟା ପୂର୍ବରୁ କ'ଣ ବି ଭାର୍ବ ଅଛି? ବି ଭାର୍ବ ପରେ କଞ୍ଜାକ୍ସନ୍ ହେଲେ ମୁଁ କ'ଣ କହିଥିଲି ସେମାନେ? କମ୍ପ୍ଲିମେଣ୍ଟ ହେବ। କ'ଣ କହିଥିଲି ସେମାନେ? କମ୍ପ୍ଲିମେଣ୍ଟ। ୟାର ତ ଏହା ହେଲା କମ୍ପ୍ଲିମେଣ୍ଟ ହେବ ଇଏ, ହେଲା ନା? ଆଉ କିଛି ଦେଖିବା ଦରକାର ନାହିଁ, ସିଧା କମ୍ପ୍ଲିମେଣ୍ଟ କଲ। ହଁ, ଏବଂ ସେଣ୍ଟେନ୍ସ ନାଉନ୍ କ୍ଲଜ୍, ହଁ, କମ୍ପ୍ଲିଟ୍ ନାଉନ୍, ଏଇଟା ନାଉନ୍ କ୍ଲଜ୍ ହେବ। ତାହେଲେ ଏଇଟା ଏଇଠୁ ନାଉନ୍ କ୍ଲଜ୍, ଏଇଟା ଏସ୍, ଇଏ ହିଁ ନାଉନ୍ କ୍ଲଜ୍ ହେବ, କିନ୍ତୁ ଇଏ ଜାଗାରେ ରହୁଛି that must help you, ଏଇଟା ତାହେଲେ ବି ହେବ ଏହା ଏମିତିରେ ଇଏ, ହେଲା ନା? ବାକି ଦେଖା ଦରକାର ନାହିଁ, ହେଲା ନା? କେନ ଇଏ MC ହେଉଛି, ଇଏ ଏପଟେ ଏଇଟା ହେଲା ତୁମର କ'ଣ? ନାଉନ୍ କ୍ଲଜ୍। ଏସ୍ ସିଟା ସବଅର୍ଡିନେଟ୍ କ୍ଲଜ୍, ସେଇ ନାଉନ୍ କ୍ଲଜ୍ କରିବ ନା। 45 ନମ୍ବର ଛୁଆମାନେ, we keep food in the fridge so that. So that ହେଲା ମାନେ ଛୁଆମାନେ ପାର୍ପଜ୍, ହେଲା ନା? ମନେ ରଖିଥିବ, ଇଏ ପାର୍ପଜ୍ ମିନିଂ କଲା। ଯଦି ଆଡ଼ଭାର୍ବ କ୍ଲଜ୍ ମାଗୁଛି, ମୁଁ ପ୍ରଶ୍ନଟା ପଢ଼ି ସାରିନି ଛୁଆମାନେ, ହେଲା। ପାର୍ପଜ୍ ଆସିଲା ରିମେନ୍ସ ଫ୍ରି, ହେଲା କି? Underline is adverb clause of dash. ହଁ, ତ ସିଧା କଥା ପାର୍ପଜ୍ ଖୋଜୁଛ ମାନେ ଡି ହେବ, ହେଲା। କଜ୍ ଆସିବା ପାଇଁ ତୁମର ସୋ ଆସିବା ଦରକାର ମାନେ, ସୋ that ନାହିଁ, ସୋ ବା because ଆସିବା ଦରକାର, ସୋ ବା because, ହେଲା ନା? ରେଜଲ୍ଟ ଆସିବା ପାଇଁ ସୋ ଆସିପାରିବ, ହେଲା। ମ୍ୟାନର୍ ଆସିବା ପାଇଁ ହେଲା ତୁମର ଏଜିଫ୍, ଏମିତି କିଛି ଆସିବା ଦରକାର, ହେଲା। ସୋ ବା ଏଜିଫ୍ ଆସିବା ଦରକାର। ପାର୍ପଜ୍ ପାଇଁ କେବଳ ସୋ that ଆସିବ, ସୋ that ହେଲା ଛୁଆମାନେ, ସୋ that ଆସିବ। ନେକ୍ସଟ ଦେଖିବା। Eustace Percy advises the student to stand up for what is good, pure and noble. The underline expression କି କରୁଛି? Stand up means to love, no, to tolerate ଏଟା ବି ନାହିଁ, to support ଇଏ ହେବା ଦରକାର, ହେଲା। 46 ନମ୍ବରଟା ଏ ହେବା ଦରକାର। 47, fill in the with interesting hobbies. The antonym of the underline word interesting ର କ'ଣ ହେବ? ଇନ୍ ଇଣ୍ଟରେଷ୍ଟିଂ, ହେଲା ନା? ଇଣ୍ଟରେଷ୍ଟିଂର ହୁଏ ଇନ୍ ଇଣ୍ଟରେଷ୍ଟିଂ, ଏଇଟା ଏ ହେବ ଛୁଆମାନେ। ଇମ୍ କେବେ ହେବ ନାହିଁ, ନନ୍ ବି ହେବ ନାହିଁ, ବି ହେବ ନାହିଁ, ଆନ୍ ବି ହେବ ନାହିଁ। କୁହନ୍ତି ହେଲେ ସେଟା ପାଷ୍ଟରେ ଇଣ୍ଟରେଷ୍ଟେଡ୍, ଆନ୍ ଇଣ୍ଟରେଷ୍ଟେଡ୍ କହିପାରିବେ। ଇଣ୍ଟରେଷ୍ଟିଂ ହେଲେ in interest, interesting, in interesting, interest, in interest, ହେଲା ନା? ମେକ୍ ପ୍ରୋଭିଜନ୍, ପ୍ରୋଭିଜନ୍ର ଫର୍ ଆସିଛି ମାନେ ସିଧା ଏଇଟା କରିବା ଫର୍ ହାର୍ଡ଼ ୱାର୍କ, ହେଲା ନା? 49 number, dash of money will have to be spent in the future to clean the air and to keep it clean. Dash ପରିମାଣର ଟଙ୍କା ହେଲା ଖର୍ଚ୍ଚ କରାଯିବ ବା କରାହୁଏ ଫ୍ୟୁଚରରେ ଟୁ କ୍ଲିନ୍ the air, ବାୟୁକୁ ନିର୍ମଳ କରିବା ପାଇଁ ଏବଂ ତାକୁ ଶୁଦ୍ଧ କରିବା ପାଇଁ। ତାହେଲେ vast amount, sum of money ମୁଁ ଜାଣିଛି, ହେଲା, ଲେଖା ହେଇଛି a vast sum of money. ଏଠି ଖାଲି ଭାଷ୍ଟ ସାମ୍, ଏଠି ଲେଖା ନାହିଁ, ସେଥିପାଇଁ ଭୁଲ।
ଏ ଭାଷ୍ଟ ସାମ୍ସ ଲେଖା ଅଛି, ଭାଷ୍ଟ ସାମ୍ ଇଏ ବି ହେବ, ସେମ୍ ସେମ୍ ଲେଖା ଅଛି, ଏଠି ଏସ୍ ଲଗାନି। A vast sum of money, a vast sums of money, vast summing ଇଏ ହେବ ନାହିଁ ଛୁଆମାନେ। ତାହେଲେ 49ଟା ହେବ ଛୁଆମାନେ vast sums of money, a vast sums of, ଏଠି ଏ ଆସିଗଲା, a vast sums of S ଆସିଗଲା, ଏ ହେଲା, ଏ ଭାଷ୍ଟ କାଟ, ଇଏ କ୍ୟାନସଲ୍ ହେବ, ଇଏ ନି ହେବ ଛୁଆମାନେ, ଏ ହେବ। A vast sums of money, a vast sums of money ଇଏ, ତାହେଲେ ଏ କୁ ଧରବା ଛୁଆମାନେ, ହେଲା ନା? ଡି କୁ ବି cancel. 50 number, we respire polluted air containing obnoxious gases, ash and dust particle. ତାହେଲେ we respire ଆମେ ଶ୍ୱାସ ପ୍ରଶ୍ୱାସ ନେଉ, ପଲ୍ୟୁଟେଡ୍ ଏୟାର ଦୂଷିତ ବାୟୁ, କଣ୍ଟେନିଂ ଯିଏକି ଧାରଣ କରୁଛି, ଏବନକ୍ସିୟସ୍ ବିଷାକ୍ତ, ଗ୍ୟାସେସ୍ ଆସ୍ ପାଉଁଶ, ଆଣ୍ଡ ଡଷ୍ଟ ପାର୍ଟିକଲ୍ ଏବଂ ଧୂଳିମଣି ଧୂଳି କଣିକା। ଏବନକ୍ସିୟସ୍ ମାନେ ତ କ'ଣ? ପ୍ଲିଜେଣ୍ଟ ତ କେବେ ଇଏ ପଜିଟିଭ୍ ୱାର୍ଡ଼ ହେବନି। ଅନପ୍ଲିଜେଣ୍ଟ ଆମେ ଲେଖିପାରିବା, ଡେଷ୍ଟ୍ରକ୍ଟିଭ୍ ଆଉ ଭେରିଆସ୍, ଭେରିଆସ୍ ତ ହେବନି ଇଏ, କାହିଁକିନା ନେଗେଟିଭ୍ ମିନିଂ ଆସୁଛି। ଅନପ୍ଲିଜେଣ୍ଟ ଡେଷ୍ଟ୍ରକ୍ଟିଭ୍ ମଧ୍ୟରେ ଆସିବା ଦରକାର। ତାହେଲେ ଅନପ୍ଲିଜେଣ୍ଟ କରିବା ଛୁଆମାନେ, ଡେଷ୍ଟ୍ରକ୍ଟିଭ୍ ବିଧ୍ୱଂସକାରୀ କରିବା ନାହିଁ। ତାହେଲେ ଇଏ ଫିନିଶ୍। କେମିତି ଲେଖିଲା ଛୁଆମାନେ? ଭିଡ଼ିଓ ଲେଖିବ, ହେଇଗଲା। ଭଲ ଲାଗିଲା ହେଲେ ଲାଇକ୍ କରିଦେବ, ହେଲା, ଆଉ କମେଣ୍ଟ ବି କରିଦେବ ଛୁଆମାନେ, ହେଲା। ଆଉ ପାରିବ ହେଲେ ଛୁଆମାନେ ଭଲ ହେବ ତୁମ ପାଇଁ ବି, ସେ ଇଏ କରିଦେବ, ସବସ୍କ୍ରାଇବ୍ କରିଦେବ ଯଦି ସବସ୍କ୍ରାଇବ୍ କରିନାହ, ହେଲା ଛୁଆମାନେ। ଆଜି ଏତିକି ହିଁ, ଆଉ ଥରେ ଆଉ ଗୋଟେ ଭଲ ଭିଡ଼ିଓ ଦେଖିବା, ହେଲା, ସାଇନ୍ସର ହଉ କି ମ୍ୟାଥର ହଉ, ହେଲା। ଆଜି ପାଇଁ ଏତିକି, ଧନ୍ୟବାଦ।